କିନ୍ତୁ କଂଗ୍ରେସ ଦଳ ଆମ ଚେଲା କୁମାରଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 24 ତାରିଖରୁ ହାତ ଯୋଡ଼ ପ୍ରତି ଗାଁ ଗଣ୍ଡାରେ ଯାଇ ବୁଲିକି ଆମେ ଏଇନା ବାହାରିଲୁ। ଲିଙ୍ଗରାଜ ହରିକା ଯିବୁ, ବୁଢ଼ାପଡ଼ା, ଜାମୁକୋଳି, ବିରିବନ୍ଦ, ପାଞ୍ଚ ଗାଁ ଏ ଅଞ୍ଚଳକୁ ଯାଉଛୁ। ହାତ ଯୋଡ଼ ଆମର 28 ତାରିଖ ରହୁଛି ପ୍ରତିଷ୍ଠା ଦିବସ କଂଗ୍ରେସର। ଏ ହାତ ଯୋଡ଼ ପ୍ରତିଦିନ ଚାଲିଛି ସାରା ରାଜ୍ୟରେ। ଶରତ ପଟ୍ଟନାୟକଙ୍କ ଡାଇରେକ୍ସନରେ ଆମେ 3 ଦିନ ହେଲା ଚଲେଇଛୁ। ଖୋର୍ଦ୍ଧା ଚଲେଇଥିଲୁ କାଲି, ପରଦିନ ଜଟଣୀ କରିଥିଲୁ। ଆଜି ଆମେ ଯାଉଛୁ ଏପଟକୁ ଜଟଣୀ ଶାଖା ପାଖକୁ, ବାଲିପାଟଣା ଯିବୁ ସଞ୍ଜ ବେଳକୁ। କୋଆଲିସନ୍ ନୁହଁ ଇଏ, ବିଜେଡ଼ି ବିଜେପି ଭଳିଆ କୁଣ୍ଡିଆ କୁଣ୍ଡି ନୁହଁ ଇଏ। କଂଗ୍ରେସ ଦଳ, ଯେଉଁ ଦଳ 140 ବର୍ଷର ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି ଭାରତବର୍ଷର, ଯେଉଁ ଦଳ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେହି ଦଳ ଆମେ 24, 28 ତାରିଖ ଦିନ ସକାଳୁ କାର୍ଯ୍ୟକ୍ରମ ହେବ। ଆଦିବାସୀ ଗାଁରେ ପ୍ରୋଗ୍ରାମ, ହରିଜନ ଗାଁରେ ପ୍ରୋଗ୍ରାମ, ପ୍ରତିଷ୍ଠା ଦିବସ ସକାଳୁ କରିବୁ। ତାପରେ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଆସିପାରିବେ ଓଡ଼ିଶାବାସୀ। କଂଗ୍ରେସ ଭବନରେ ନାଚ, ଗୀତ, ସଙ୍ଗୀତ ସମାରୋହ କରାଯିବ। ତେଣୁ କଂଗ୍ରେସ କୋଉଥିରେ ପଛେଇନି। 2024 ପାଇଁ ଆମେ ରେଡ଼ି। ଯେତେବେଳେ ଯେଉଁ ଭୋଟ ହେବ, ଲୋକସଭା ହଉ କି ବିଧାନସଭା ହଉ, କଂଗ୍ରେସ ପ୍ରସ୍ତୁତ।
28ରେ କେଉଁମାନେ ଯୋଗ